ନାନା ଅବ୍ୟବସ୍ଥା ମଧ୍ୟରେ ବନ୍ତ ସ୍ୱାସ୍ଥ୍ୟକେନ୍ଦ୍ର, ଡାକ୍ତରୀ ସେବା ଯୋଗାଇ ଦେବା ଦାବିରେ ସିପିଆଇ ପକ୍ଷରୁ ଗଣଧାରଣା। ବନ୍ତ ବ୍ଲକ ହେଡକ୍ୱାର୍ଟରରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ନାନା ଅବ୍ୟବସ୍ଥା ମଧ୍ୟରେ ଗତି କରୁଛି। ଦୀର୍ଘ ବର୍ଷ ହେବ ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ଥାୟୀ ଡାକ୍ତର ନଥିବାରୁ ରୋଗୀଙ୍କ ସେବାରେ ନାନା ସମସ୍ୟା ଉପୁଜୁଛି। ଉକ୍ତ ଅଞ୍ଚଳ ପାଇଁ ଏହା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ହୋଇଥିବାରୁ ନାନା ଅବ୍ୟବସ୍ଥାକୁ ନେଇ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବନ୍ତ ଆଞ୍ଚଳିକ କମିଟି ପକ୍ଷରୁ ଗୁରୁବାର ଏହାର ପରିସର ମଧ୍ୟରେ ଦିବାରାତ୍ର ଗଣଧାରଣା ଦିଆଯାଇଛି। ବରିଷ୍ଠ ସିପିଆଇ ନେତା ଗୋପବନ୍ଧୁ ସେଠୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ସଭାରେ ଜିଲ୍ଲା ସମ୍ପାଦକ ଶୁଭେନ୍ଦୁ ପ୍ରତାପ ମହାନ୍ତି, ବନ୍ତ ଜୋନ୍ ସମ୍ପାଦକ ରମେଶ ଜେନା, ନିରଞ୍ଜନ ନାୟକ, ପରମେଶ୍ୱର ବାରିକ, ଫକୀର ଚରଣ ବିଶ୍ୱାଳ, ଦିଲୀପ ନାୟକ ପ୍ରମୁଖ ସ୍ୱାସ୍ଥ୍ୟକେନ୍ଦ୍ରର ଦୟନୀୟ ଅବସ୍ଥାକୁ ନେଇ ତୀବ୍ର ସମାଲୋଚନା କରିଛନ୍ତି। ଏହି ଧାରଣାରେ କିଶୋର ବେହେରା, ପବିତ୍ର ସେଠୀ, ପରଶୁରାମ ସ୍ୱାଇଁ, ରତିକାନ୍ତ ଜେନା, ଦୁର୍ଲା ଖାଁ, ଅଭିମନ୍ୟୁ ଜେନା, ଜୟନ୍ତ ଜେନା, ରବୀନ୍ଦ୍ର ସେଠୀ, ରବୀନ୍ଦ୍ର ନାୟକ, ମାର୍କଣ୍ଡ ବାରିକ, କୃଷ୍ଣ ଜେନା, କିଶୋର ବିଶ୍ୱାଳ, ଅନିରୁଦ୍ଧ ଜେନା, ସଞ୍ଜୟ ସାମଲ, ପଞ୍ଚାନନ ସେଠୀ, ବିଷ୍ଣୁ ଜେନା, ସ୍ୱର୍ଣ୍ଣଲତା ଖିଲାର, ଅହଲ୍ୟା ମହାକୁଡ଼, ମାଳତୀ ଜେନାଙ୍କ ସହ ବହୁ ସାଥୀ ଓ ସମର୍ଥକ ବସି ରହିଥିଲେ। ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ଥାୟୀ ପ୍ରତିକାର ନ ହେବା ପର୍ଯ୍ୟନ୍ତ ଏହି ଗଣଧାରଣା ଜାରି ରହିବ ବୋଲି ଧାରଣାକାରୀମାନେ ପ୍ରକାଶ କରିଛନ୍ତି। ଉକ୍ତ ସମସ୍ୟାକୁ ନେଇ ଦଳ ପକ୍ଷରୁ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ଜିଲ୍ଲାପାଳ, ସିଡିଏମ୍ଓ, ବିଡିଓ, ବନ୍ତ ଥାନା ଅଧିକାରୀଙ୍କୁ ଅବଗତ କରାଇଥିବାର ଜଣାଯାଇଛି। Bureau report, Times Odia.